ରାୟଗଡ଼ା ଜିଲ୍ଲାର ନିର୍ମାଣ ଶ୍ରମିକ ମହାସଂଘ ତରଫରୁ ଆଜି ଏକ ବିରାଟ ପଟୁଆର ପ୍ରତିବାଦ ରାଲି ସହର ପରିକ୍ରମା କରିଥିଲା। ଜିଲ୍ଲା ଶ୍ରମ ବିଭାଗର ଶ୍ରମିକ ମାରଣ ନୀତି ଯୋଗୁଁ ଗରିବ ନିରୀହ ଶ୍ରମିକ ହନ୍ତସନ୍ତ ହେଉଥିବା ଅଭିଯୋଗରେ ଏହି ରାଲିର ଆୟୋଜନ କରାଯାଇଥିଲା। ଶହ ଶହ ଶ୍ରମିକ ଏହି ପଟୁଆର ରାଲିରେ ଯୋଗଦେଇ ଟାଳଟୁଳ ନୀତିର ପ୍ରତିବାଦ କରିଥିଲେ। ସମସ୍ତ ଶ୍ରମିକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 60 ଦିନ ଭିତରେ ନିର୍ମାଣ ଶ୍ରମିକ ସହାୟତା ରାଶି ବଣ୍ଟନ ଏବଂ ନୂତନ କାର୍ଯ୍ୟ ପଞ୍ଜୀକରଣ, 3 ବର୍ଷରୁ ଅଧିକ ଥିବା ନବୀକରଣ ମଞ୍ଜୁର ସମେତ 10 ଦଫା ସମ୍ମିଳିତ ଦାବି ନେଇ ଏହି ରାଲିର ଆୟୋଜନ କରାଯାଇଥିଲା।
ଆମର 21 ମାସ ହେଲାଣି, ଗତ 2024 ଏପ୍ରିଲ ମାସରୁ ଆଜି 2025 ଡିସେମ୍ବର ମାସ ପର୍ଯ୍ୟନ୍ତ 21 ମାସ ହେଲାଣି ନିର୍ମାଣ ଶ୍ରମିକମାନଙ୍କର ସହାୟତା ରାୟଗଡ଼ା ଜିଲ୍ଲାରେ ବଣ୍ଟନ ହୋଇପାରୁନାହିଁ।
ରାୟଗଡ଼ା ଜିଲ୍ଲାର ଯେଉଁ ନିର୍ମାଣ ଶ୍ରମିକ ଅଛନ୍ତି, ଯେଉଁ କାର୍ଡ଼ଧାରୀମାନେ ଅଛନ୍ତି, ତାଙ୍କ କାର୍ଡ଼ ରିନ୍ୟୁଆଲ୍ ହେଇପାରୁନି, ତାଙ୍କର ଯେଉଁ ସହାୟତା ରାଶି ପାଇପାରୁନାହାନ୍ତି। ଆମେ ଜିଲ୍ଲା ପ୍ରଶାସନ ପାଖରେ ଦାବି ରଖୁଛୁ ଯେ ଯଥାଶୀଘ୍ର ଏହାର ସମାଧାନ କରି ଏ ଯେଉଁ ବ୍ରୋକର ପ୍ରଥା ଚଲେଇଛନ୍ତି, ଦଲାଲମାନଙ୍କ ମାଧ୍ୟମରେ ଯେଉଁ କାର୍ଡ଼ ପଞ୍ଜୀକରଣ କରନ୍ତି, ତାକୁ ଯଥାଶୀଘ୍ର ବନ୍ଦ କରାଯାଉ।